ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 14 ତାରିଖ ମଙ୍ଗଳବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଅକ୍ଟୋବରରୁ ଡିସେମ୍ବର ଯାଏଁ ଲା ନିନା ପରିସ୍ଥିତି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏହା ଦେଶରେ କଡ଼ା ଶୀତ ସହ ଜଡ଼ିତ, ଯାହା ଓଡ଼ିଶାରେ ଲମ୍ବା ଓ ସାମାନ୍ୟ ଅଧିକ ଥଣ୍ଡା ଶୀତ ଆଣିପାରେ। ରିପୋର୍ଟ ଅନୁଯାୟୀ ଶୀତ ଅତ୍ୟଧିକ କଡ଼ା ହେବ ବୋଲି କହିହେବ ନାହିଁ, କିନ୍ତୁ ସାମାନ୍ୟ ଥଣ୍ଡା ରହିବ। ଲା ନିନାରେ ପ୍ରଶାନ୍ତ ମହାସାଗରର ଜଳ ତାପମାତ୍ରା କମ୍ ରହେ, ହିମପାତ ଅଧିକ ହୁଏ ଓ ପଶ୍ଚିମୀ ଝଡ଼ ଶକ୍ତିଶାଳୀ ହୁଏ। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଉତ୍ତର ପଶ୍ଚିମ ଥଣ୍ଡା ପବନର ପ୍ରବାହ ଶକ୍ତିଶାଳୀ ହେବାରୁ ଓଡ଼ିଶାରେ ଶୀତ ଲମ୍ବା ଓ ଅଧିକ ହେବାର ସମ୍ଭାବନା ରହିଛି। ଏହା କୃଷି ଓ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ଅସୁରକ୍ଷିତ ପାଲଟିଛି ରାଜଧାନୀ ଭୁବନେଶ୍ୱର। 12 ଘଣ୍ଟାରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା ପରେ ତାଙ୍କ ଦାଦାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସୁଧାଂଶୁଙ୍କ ଦାଦା ଜ୍ଞାନରଞ୍ଜନ ଖୁଣ୍ଟିଆଙ୍କୁ ହାଣିଛନ୍ତି ସମ୍ପର୍କୀୟ ଦାଦା। ସୁକାନ୍ତ ପ୍ରଧାନ ଓରଫ ଭାଲୁ ଓ ତାଙ୍କ ପୁଅ ଛବି ପ୍ରଧାନ ହାଣିବା ସହ ଜ୍ଞାନଙ୍କ ବାପାଙ୍କୁ ଘର ଭିତରେ ଅନେକ ସମୟ ଅଟକ ରଖିଥିଲେ। ତେବେ ହତ୍ୟାକାଣ୍ଡ ପରେ ପୁଣି ଥରେ ଜ୍ଞାନଙ୍କୁ ଆକ୍ରମଣ ଅଭିଯୋଗରେ ଭାଲୁ ଓ ଛବିକୁ ଉଠାଇ ନେଇଛି ପୋଲିସ। ଗତକାଲି ସକାଳେ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସକାଳ ପ୍ରାୟ 9ଟା ସମୟରେ ଏମ୍ସ ଯାଉଥିବା ବେଳେ ସରକନ୍ତାରେ ନିକଟରେ ତାଙ୍କୁ ଗୁଳି କରାଯାଇଥିଲା। ସେହିପରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଷ୍ଟୋନ୍ ମ୍ୟାନ୍ ଆତଙ୍କ। ଅଜଣା ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଯୁବକଙ୍କ ପରିଚୟ ମିଳିନଥିଲା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଏପଟେ ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। 6 ନମ୍ବର ପ୍ଲାଟଫର୍ମ ବାହାରେ ଶିକ୍ଷକ ଦ୍ୟୁତିଚନ୍ଦ୍ର ସାହୁଙ୍କୁ କାଠ ଫାଳିଆରେ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିକ୍ଷକ ଜଣକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଦିଲ୍ଲୀରୁ କଲିକତା ପର୍ଯ୍ୟନ୍ତ ସବୁଠି ଏହି ଘଟଣାକୁ ନିନ୍ଦା କରାଯାଉଛି। ପୀଡ଼ିତାଙ୍କ ସହାୟତା ପାଇଁ ଓଡ଼ିଶାରୁ ସ୍ୱତନ୍ତ୍ର ଟିମ୍ ଯାଇ ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି। ଏସବୁ ଭିତରେ ମମତାଙ୍କ ବୟାନ ନୂଆ ବିବାଦ ସୃଷ୍ଟି କରୁଛି। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିଲେ ବି ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପରିବାର ଲୋକଙ୍କର ବି ଝିଅର ଏଭଳି ଅବସ୍ଥା ଦେଖି କାନ୍ଦୁଛନ୍ତି। ଏହା ଭିତରେ ପୀଡ଼ିତାଙ୍କ ପାଖରେ ପହଞ୍ଚିଛନ୍ତି ଓଡ଼ିଶା ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି ଓ ବିଜେପି ନେତ୍ରୀ। ପଶ୍ଚିମବଙ୍ଗ ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଲେଜ ଓ ରାଜରାସ୍ତାରେ ଦେଖିବାକୁ ମିଳିଛି ବିକ୍ଷୋଭ। ବ୍ୟାରିକେଡକୁ ଡେଇଁ କଲେଜ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ବିକ୍ଷୋଭକାରୀ। ମହିଳା ଆଇନଜୀବୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଦୁଇ କୁଖ୍ୟାତ କଏଦୀ ଫେରାର ଘଟଣା। ଗୁମର ଖୋଲିଲେ ଜେଲ୍ ଡିଆଇଜି ଅନୁସୟା ଜେନା। କହିଲେ, ଡ୍ୟୁଟିରେ ଅବହେଳା କରିଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟ ଓ ଜେଲର। କେଉଁଠି ରହିଗଲା ତ୍ରୁଟି, କେମିତି କରାଯାଇଥିଲା ଡ୍ୟୁଟିରେ ଅବହେଳା, ଏସବୁ ଜିନିଷ ବଖାଣିଛନ୍ତି। ଆଗକୁ ହୋଇପାରେ ବଡ଼ ଆକ୍ସନ। ଚୌଦ୍ୱାର ଜେଲରେ 198ଟି ସିସିଟିଭି ଭିତରୁ କିଛି ସିସିଟିଭି ଆଦୌ କାମ କରୁନାହିଁ। ଏନେଇ ଜେଲ୍ କର୍ତ୍ତୃପକ୍ଷ ନା ଅନ୍ୟ କେହି କେବେ ବି କାହାକୁ ରିପୋର୍ଟ କରିନଥିଲେ। ସେହିପରି ପ୍ରିଜନ ମ୍ୟାନେଜମେଣ୍ଟ ସିଷ୍ଟମ ଅନୁଯାୟୀ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ସିସିଟିଭି ତଦାରଖ କରିବା ନେଇ ବ୍ୟବସ୍ଥା ରହିଛି। ହେଲେ ସେମାନେ ବି ତଦାରଖ କରୁନଥିବା ସାମ୍ନାକୁ ଆସିଛି। ଫେରାର ଦୁଇ କଏଦୀଙ୍କୁ ଧରାଇଦେଲେ 50,000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ତଥାପି ଏଯାଏଁ ପୋଲିସ ହାତ ଖାଲି। ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ଧୋତିରେ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ମଣ୍ଡଳ ଚିତ୍ର ଥିବା ଧୋତି ପିନ୍ଧି ଶ୍ରୀମନ୍ଦିର ଆସିଲେ ଜଣେ ଶ୍ରଦ୍ଧାଳୁ। ଏହାକୁ ଶ୍ରୀମନ୍ଦିର ସେବାୟତ ଘୋର ବିରୋଧ କରିଛନ୍ତି। ଏଥିସହିତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 20 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। 21 ତାରିଖରେ ନାମାଙ୍କନ ଯାଞ୍ଚ ହେବ। 23 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନିଜ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ତାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନଭେମ୍ବର 11ରେ ହେବ ଭୋଟ। 14 ତାରିଖରେ ଆସିବ ଫଳାଫଳ। ସେପଟେ ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଲାଗି ପଡ଼ିଛନ୍ତି ନିର୍ବାଚନ ପ୍ରସ୍ତୁତିରେ। ଦିନେ ଦୁଇ ଦିନ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପିଏସିର ପୁଣି ଏକ ବୈଠକ ବସିବ। ଏହି ବୈଠକରେ ସ୍ଥିର ହେବ କାହାକୁ କରାଯିବ ପ୍ରାର୍ଥୀ। ବିଜେପି ମଧ୍ୟ ଏଯାଏ ପ୍ରାର୍ଥୀ ଘୋଷଣା କରିପାରିନି। ପରବର୍ତ୍ତୀ ଖବର, ସାକ୍ଷୀଗୋପାଳ ମନ୍ଦିରରେ ଚଳିତ ମାସ 31 ତାରିଖରେ ଅଁଳା ନବମୀ ଓ ନଭେମ୍ବର 2ରେ ବଡ଼ ଏକାଦଶୀ ପାଳନ ହେବ। ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ଅଁଳା ନବମୀରେ ଶ୍ରୀରାଧା ଓଡ଼ିଆଣୀ ବେଶରେ ଏବଂ ସାକ୍ଷୀଗୋପାଳ ଠାକୁର ଆକର୍ଷଣୀୟ ନଟବର ବେଶରେ ସଜ୍ଜିତ ହେବେ। ରାଧାପାଦ ଏବଂ ନଟବର ବେଶ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାବେଶ ହେବ। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଏସ୍ପି ପ୍ରତୀକ ସିଂ ରବିବାର ସାକ୍ଷୀଗୋପାଳ ମନ୍ଦିରରେ ପହଞ୍ଚି ଯାତ୍ରା ସୁପରିଚାଳନା ନେଇ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କୋଠା ବାହାରେ ଲାଗିବ ସିସିଟିଭି। ଅତି କମରେ 500 ମିଟର ଯାଏଁ କଭରେଜ ହେବ। କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ସିସିଟିଭି ଯୋଡ଼ାଯିବ। ଏନେଇ ଆସନ୍ତା 17 ତାରିଖରେ ବସିବ ବଡ଼ ବୈଠକ। ଏନେଇ ସୂଚନା ଜାରି କଲା ବାଣିଜ୍ୟ ଓ ପରିବହନ ବିଭାଗ। ପରବର୍ତ୍ତୀ ଖବର, 2025 ସେପ୍ଟେମ୍ବର ମାସ ସୁଦ୍ଧା ଟ୍ରେନ୍ ଧକ୍କାରେ 252ଟି ଗୃହପାଳିତ ପଶୁଙ୍କର ଜୀବନ ଯାଇଛି। ମୃତ୍ୟୁ ଘଟିଥିବା ଗୃହପାଳିତ ପଶୁଙ୍କ ମଧ୍ୟରେ ଗାଈ, ଷଣ୍ଢ, ବାଛୁରୀଙ୍କ ସଂଖ୍ୟା ଅଧିକ। ହିସାବ ଦେଖିଲେ ପ୍ରତିଦିନ କେଉଁଠି ନା କେଉଁଠି ଗୋଟିଏ ଲେଖାଏଁ ଗୃହପାଳିତ ପଶୁଙ୍କର ଟ୍ରେନ୍ ଧକ୍କାରେ ମୃତ୍ୟୁ ହେଉଛି। କେବେ ମାଲବାହୀ ତ ଆଉ କେବେ ଯାତ୍ରୀବାହୀ ଟ୍ରେନ୍ ଚକ ତଳେ ସେମାନଙ୍କର ଜୀବନ ଯାଉଛି। ଭାରତୀୟ ରେଳବାଇ ପକ୍ଷରୁ ସଚେତନତା ସମେତ ଏକାଧିକ ପଦକ୍ଷେପ ହାତକୁ ନିଆଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ବରଂ ସଂଖ୍ୟା ବର୍ଷକୁ ବର୍ଷ ବଢୁଛି। 2021ରୁ 2024 ମଧ୍ୟରେ ଯେତିକି ଗୃହପାଳିତ ପଶୁଙ୍କ ଜୀବନ ଯାଇଥିଲା, କେବଳ 2025ର ଗତ 9 ମାସ ମଧ୍ୟରେ ତାଠାରୁ ଅଧିକ ପଶୁ ମରିବା ଏବେ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟାଳିମାନେ ପୁରୀରେ ବ୍ରତ ପାଳନ କରୁଛନ୍ତି। ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଓ ସୁବିଧା ଯୋଗାଇ ଦିଆଯାଉଛି। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ନିମନ୍ତେ ପୁରୀ ଗସ୍ତରେ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 12ଟାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ କ୍ୟାମ୍ପସ ପରିସରରେ ଚାଲିଥିବା ରାଷ୍ଟ୍ରୀୟ ଶିକ୍ଷାନୀତି 2020 ସନ୍ଦର୍ଭ ମେ ଭାରତୀୟ ଜ୍ଞାନ ପରମ୍ପରା ଆଲୋଚନାଚକ୍ରରେ ଯୋଗ ଦେଇଛନ୍ତି। ପୁରୀ ଗସ୍ତରେ ଯାଉଥିଲା ବେଳେ କାଦୁଆଠାରେ ଅଟକି ପଇଡ଼ ପିଇଛନ୍ତି। ପଇଡ଼ ପିଇବା ପରେ ଦୋକାନୀକୁ 1000 ଟଙ୍କା ଦେବା ସହ ତାଙ୍କ ସହ ସୁଖ ଦୁଃଖ ହୋଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ପଇଡ଼ ପିଆଇ ଖୁସି ହୋଇ ପଡ଼ିଛନ୍ତି ପଇଡ଼ ବ୍ୟବସାୟୀ ଶ୍ରୀଧର। ଅପରାହ୍ନରେ ସେ ହବିଷ୍ୟାଳି କେନ୍ଦ୍ରରେ ପହଞ୍ଚି ହବିଷ୍ୟାଳି ମାଆମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ପରବର୍ତ୍ତୀ ଖବର, ବୁଧବାର କାର୍ତ୍ତିକ କୃଷ୍ଣପକ୍ଷ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡା ସୋମବାର ଏକ ବଡ଼ ସୂଚନା ଦେଇଛନ୍ତି। ଅକ୍ଟୋବର 16 ତାରିଖ ଜନ୍ମଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦଯାତ୍ରା କରିବେ ବୋଲି ସଭାପତି ପଣ୍ଡା କହିଛନ୍ତି। ଏହି ଅବସରରେ ନବୀନ ଭୁବନେଶ୍ୱର ଗଙ୍ଗନଗର ୱାର୍ଡ ନମ୍ବର 52ରେ ଏକ ଜନସମ୍ପର୍କ ପଦଯାତ୍ରା କରିବେ। ଏଥିରେ ଦଳର ବରିଷ୍ଠ ନେତା ଏବଂ କର୍ମୀ ଉପସ୍ଥିତ ରହିବେ। ନବୀନ ଏସ୍ଓଏସ୍ ଭିଲେଜ ଯାଇ ମିଷ୍ଟାନ୍ନ ବଣ୍ଟନ କରିବା ସହ କର୍ମୀଙ୍କୁ ଶୁଭେଚ୍ଛା ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଦୁର୍ଗାପୁରରେ ଏମବିବିଏସ୍ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲାରେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବାଦୀୟ ମନ୍ତବ୍ୟ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ, କେବଳ ମୋତେ ନୁହେଁ, ପଶ୍ଚିମବଙ୍ଗରେ ଥିବା 4 କୋଟି 90 ଲକ୍ଷ ମହିଳାମାନଙ୍କୁ ଆଶ୍ଚର୍ଯ୍ୟ ଓ ଅପମାନିତ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗଭିତ୍ତିକ ଅସମାନତା ଆଣିବା, ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଆଉ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ଦରଦ ନାହିଁ, ଓଡ଼ିଶା ସରକାରଙ୍କୁ ଲେଖିଦିଅନ୍ତୁ, ଆମ ପିଲାଙ୍କ କଥା ତୁମ ରାଜ୍ୟରେ ବି ଆମେ ବୁଝିପାରିବୁ। ଲଜ୍ଜାବୋଧ ନ ରହିବା ଅତ୍ୟନ୍ତ ନିନ୍ଦନୀୟ। ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯଦି ସମବେଦନା, ସୁରକ୍ଷା, ଅଧିକାର ଝିଅମାନେ ଆଶା କରିବେନି, ତାହେଲେ କରିବେ କାହାଠାରୁ? ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନରେ ରବିବାର ବିଳମ୍ବିତ ସନ୍ଧ୍ୟାରେ ବଡ଼ ଦୁର୍ଘଟଣା ଘଟିଛି। କୁହାଯାଉଛି ଯେ ପ୍ଲାଟଫର୍ମରେ ହଠାତ୍ ଦଳଚକଟା ଯୋଗୁଁ 10ରୁ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏହି ଘଟଣା ପରେ ଷ୍ଟେସନରେ ଆତଙ୍କିତ ମାହୋଲ ସୃଷ୍ଟି ହୋଇଥିଲା। ମିଡିଆ ରିପୋର୍ଟ ଅନୁସାରେ ଆହତଙ୍କୁ ବର୍ଦ୍ଧମାନ ମେଡିକାଲ କଲେଜ ତଥା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ତାଙ୍କର ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ଭାଇଦୁଜ ପୂର୍ବରୁ ଦିଲ୍ଲୀର ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀ ଖୁବ୍ ଶୀଘ୍ର ଏକ ନୂଆ ଡିଜିଟାଲ ସୁବିଧାର ଲାଭ ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସରକାର ରାଜଧାନୀରେ ମହିଳାଙ୍କୁ ସଶକ୍ତିକରଣ ଏବଂ ସୁରକ୍ଷିତ ଯାତ୍ରାକୁ ଗୁରୁତ୍ୱ ଦେବା ଲାଗି ଖୁବ୍ ଶୀଘ୍ର ସହେଲି ପିଙ୍କ କାର୍ଡ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି କାର୍ଡ ମହିଳା ଏବଂ ଟ୍ରାନ୍ସଜେଣ୍ଡର ଯାତ୍ରୀଙ୍କୁ ଡିଟିସି ବସ୍ରେ ମାଗଣା ଯାତ୍ରାର ସୁବିଧା ଦେବ ଏବଂ ଭବିଷ୍ୟତରେ ମେଟ୍ରୋରେ ବି ଏହାର ବ୍ୟବହାର କରାଯାଇପାରେ। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନର ପ୍ରସ୍ତୁତି ମଧ୍ୟରେ ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କ ପରିବାରର ସମସ୍ୟା ବୃଦ୍ଧି ପାଇଛି। ଦିଲ୍ଲୀର Rouse Avenue court RJD supremo Lalu Prasad Yadav ଏବଂ ବିହାରର ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛି। ଅର୍ଥାତ୍ ସେମାନେ ଏବେ ଏହି ମାମଲାରେ ବିଚାରର ସମ୍ମୁଖୀନ ହେବେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।